ଫିଲ୍ମକୁ ନେଇ ତ ମୁଁ ସମ୍ପୂର୍ଣ୍ଣ ଭାବରେ ଆଶାବାଦୀ ଅଛି। ଆଉ ମୁଁ ଜାଣିଛି ମୋ ଫିଲ୍ମଟାକୁ ଯିଏ ବି ଦେଖିବ ସେ କହିବ, ସେ ନିଜକୁ ଗର୍ବରେ କହିବ ଯେ ମୁଁ ଓଡ଼ିଆ ବୋଲି, ନିଶ୍ଚୟ ଗର୍ବରେ କହିବ। କାରଣ ସେ ନିଜକୁ ନିଶ୍ଚୟ କହିବ ଯେ ମୁଁ ଓଡ଼ିଆ, ଆଉ ମୋର ଫିଲ୍ମଟି ସେତିକି ବଢ଼ିଆ ଆକ୍ଚୁଆଲି। ଆଉ ଫିଲ୍ମ ବିଷୟ, ଫିଲ୍ମ ହେଉଛି ବେସିକାଲି ଗୋଟେ ବୀରର କାହାଣୀ ଆକ୍ଚୁଆଲି, ଗୋଟେ ବୀର ଯୋଦ୍ଧାର କାହାଣୀ, ଗୋଟେ ବାଘର କାହାଣୀ, ତା ସହିତ ଜଙ୍ଗଲ ବଞ୍ଚାଅର କାହାଣୀ। କିନ୍ତୁ ସେଇଟା କାନ୍ତାରା ଇଏ ମୋ ଷ୍ଟୋରି ଟୋଟାଲି ଦୁଇଟା ଯାକ ଟୋଟାଲି ଅଲଗା। ସିଏ ବି ଲୋକନୃତ୍ୟକୁ ନେଇଛି, ଆ ଦେହରେ ବି ଲୋକନାଟ୍ୟ ଅଛି, କିନ୍ତୁ ଏଇଟା ମୋର ଲୋକନାଟ୍ୟ, ସେଟା ଟୋଟାଲି ଦୁଇଟା ଯାକ ଟୋଟାଲି ପାରାଲାଲି, ମାନେ ଦୁଇଟାଙ୍କର ଆପଣ ଦୁଇଟାରେ କମ୍ପେୟାର କେବେ କରିପାରିବେ, କାରଣ ସିଏ ଗୋଟେ ଅଲଗା ଧରଣର ଫିଲ୍ମ, ଇଏ ବି ଗୋଟେ ଅଲଗା ଧରଣର ଫିଲ୍ମ ଆକ୍ଚୁଆଲି। ନିଶ୍ଚୟ ଆକ୍ସେପ୍ଟ କରିବେ, ଏଇଟା ମୋର ଆଶା ବିଶ୍ୱାସ ଅଛି କି ଏଇଟା ଓଡ଼ିଶା ଦର୍ଶକ ନିଶ୍ଚୟ ତାକୁ ଇଏ କରିବେ। କାରଣ ମୁଁ ଗୋଟେ ମୋ ନିଜର କଥାଟାକୁ, ମୋ ନିଜର ଭାଷାଟାକୁ ମାନେ ଆଗକୁ ନେବା ପାଇଁ ଚେଷ୍ଟା କରିଛି। ନିଜ ଭାଷାଟାକୁ ମାନେ ଆମର ଓଡ଼ିଶା ଠାରୁ ବାହାରକୁ ନେଇ, ଇଣ୍ଡିଆରେ ହେଉ କି ବାହାରେ ହେଉ, ଆଉଟ୍ ଅଫ୍ ଇଣ୍ଡିଆରେ ମୁଁ ଏଟାକୁ ଚେଷ୍ଟା କରୁଛି। ଏଇ ଭାଷାଟାକୁ, ଏଇ ଲାଙ୍ଗୁଏଜଟାକୁ, ମୋ ଫିଲ୍ମଟାକୁ ମୁଁ ବାହାରେ ଚାହୁଁଛି ଏଇଟା ଲୋକ ଦେଖନ୍ତୁ ଫିଲ୍ମଟାକୁ। କାରଣ ମୁଁ ବହୁତ ଜାଗା ଟ୍ରାଭେଲ୍ କରିଛି, ଇଣ୍ଡୋନେସିଆ ହେଉ, ଜାପାନ ହେଉ, ମୁଁ ସେଠି ସୁଟ୍ ବି କରିଛି। ସେଠି ମୁଁ ଦେଖିଛି କି ଏଇ ବାଘ ନାଚ ସେଠି ହେବାର ମୁଁ ଦେଖିଛି। ତେଣୁ ମୁଁ ଚାହୁଁଛି ଯେ ଏଇଟା ମୋ ସରକାର, ମୋ ଗଭର୍ଣ୍ଣମେଣ୍ଟ ମୋତେ ଇଏ କରୁ, ପ୍ରୋତ୍ସାହନ ଦେଉ କି ମୋ ଏଇଟା ଆଉ ଗଭର୍ଣ୍ଣମେଣ୍ଟ ସପୋର୍ଟ କରୁ କି ଏ ଫିଲ୍ମକୁ, କି ଏ ଫିଲ୍ମଟା ମୁଁ ନେଇ ମାନେ ଦେଶ ବିଦେଶ ବୁଲେ ଆଉ ମୋ ଓଡ଼ିଶାର ନାଁ କମାଏ ଆକ୍ଚୁଆଲି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।